ପୂର୍ବେ ଲୋକେ କୂଅର ପାଣି ପିଉଥିଲେ, ସେମାନେ 100 ବର୍ଷ ଆରାମରେ ଅତିକ୍ରମ କରିପାରୁଥିଲେ। ବର୍ତ୍ତମାନ ଲୋକ ଅଣ୍ଡରଗ୍ରାଉଣ୍ଡ ପାଣି ପିଇ 40 ବର୍ଷ ଅତିକ୍ରମ କରିବା କଷ୍ଟକର ହୋଇପଡ଼ୁଛନ୍ତି। ବର୍ତ୍ତମାନ ଲୋକ ଘଣାରେ ପିଡ଼ି ତେଲ ଖାଇ ବୃଦ୍ଧା ଅବସ୍ଥାରେ ଖଟି ପାରୁଥିଲେ। ଆଉ ବର୍ତ୍ତମାନ ଲୋକେ ଡବଲ ଫିଲ୍ଟର ତେଲ ଖାଇ ବୃଦ୍ଧା ଅବସ୍ଥାରେ ଶକ୍ତିହୀନ ହୋଇ ସାରିଛନ୍ତି। ପୂର୍ବର ଲୋକେ ଗୋଟା ଲୁଣ ଖାଇ ସୁସ୍ଥ ରହୁଥିଲେ। ବର୍ତ୍ତମାନ ଲୋକେ ଟାଟା ଆୟୋଡ଼ିନ୍ ଯୁକ୍ତ ଖାଦ୍ୟ ଖାଇ ନାନା ପ୍ରକାରର ବେମାର ଶିକାର ହେଉଛନ୍ତି। ପୂର୍ବର ଲୋକ ଅଙ୍ଗାର, କରଞ୍ଜ, ନିମ ଲୁଣରେ ଦାନ୍ତ ସଫା କରି ସେମାନଙ୍କର ଦାନ୍ତ ସମସ୍ୟା କିଛି ନଥିଲା। ବର୍ତ୍ତମାନ ଲୋକେ କୋଲଗେଟ୍, ଦାନ୍ତକାନ୍ତି ଇତ୍ୟାଦି ବ୍ୟବହାର କରି କମ୍ ସମୟରେ ଦାନ୍ତ ସମସ୍ୟା ଶିକାର ହେଉଛନ୍ତି। ପୂର୍ବେ ବୈଦ୍ୟ ନାଡ଼ି ଧରି ରୋଗ ନିଶ୍ଚୟ କରୁଥିଲେ। ବର୍ତ୍ତମାନ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଚିକିତ୍ସା କଲେ ବି ରୋଗ କ'ଣ ଜଣାପଡ଼ୁନାହିଁ। ପୂର୍ବ 7-8 ଦିନ ଛୁଆ ମା ବୃଦ୍ଧା ଅବସ୍ଥାରେ ଚାଷ କରିବା ଯାଉଥିଲେ। ବର୍ତ୍ତମାନ ପ୍ରଥମ ମାସଠାରୁ ଚିକିତ୍ସା ଆରମ୍ଭ ହୁଏ, ଶେଷରେ ପେଟ ଫାଟି ଅପରେସନ୍ କରାଯାଉଛି।